ଇ କମର୍ସ ଦୁନିଆର ସବୁଠାରୁ ବଡ଼ ଖବର ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଫ୍ଲିପକାର୍ଟ, ଏହି ଅନଲାଇନ୍ ସାଇଟ୍ରୁ ଆପଣ ଅନେକ ଥର ବହୁବାର ଜିନିଷ ମଧ୍ୟ କିଣିଥିବେ। ନାପସନ୍ଦ ଆସିବା ପରେ ତାକୁ ଆପଣ ଫେରାଇଥିବେ। କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମର ବ୍ୟବସ୍ଥା ଆପଣ ଗ୍ରହଣ କରିଥିବେ। ଏମିତି ଅନେକ ପ୍ରତ୍ୟେକ ସମୟରେ ଏଭଳି ଅନେକ ଗୁଡ଼ିଏ ଦିଗ ସହିତ ଆପଣଙ୍କର ଦିନ କଟିଥିବ। ଫ୍ଲିପକାର୍ଟ ବାବଦରେ ଆଜି ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ତାହା ହେଉଛି ସବୁଠାରୁ ବଡ଼ ଇ କମର୍ସର ଡିଲ୍ ସଂକ୍ରାନ୍ତୀୟ ତଥ୍ୟ ଉପରେ, କାରଣ ଫ୍ଲିପକାର୍ଟକୁ କିଣିଛି ୱାଲମାର୍ଟ। ନଜର ପକାନ୍ତୁ ଏହି ତମାମ ତଥ୍ୟ ଉପରେ ଏବଂ ଆମେ ତାର ପୁରା କାହାଣୀ ଆପଣଙ୍କ ସାମ୍ନାକୁ ଆଣିବୁ। ଦୁନିଆର ସବୁଠାରୁ ବଡ଼ କମ୍ପାନୀ ୱାଲମାର୍ଟ ଇ ରିଟେଲର ଦିଗ୍ଗଜ ଫ୍ଲିପକାର୍ଟକୁ କିଣିଛି। ରାଜସ୍ୱ ଆଧାରରେ ୱାଲମାର୍ଟ ହେଉଛି ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ଆଉ ଏହି ଅଧିଗ୍ରହଣ ବେଶ ଚର୍ଚ୍ଚାରେ ରହିଛି। 1,07,200 କୋଟି ଟଙ୍କାରେ ପୁରା ଡିଲ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, ଯାହା ହେଉଛି ସବୁଠାରୁ ବଡ଼ ଇ କମର୍ସ ଡିଲ୍। ଘୋଷଣା ଅନୁସାରେ ୱାଲମାର୍ଟ ଫ୍ଲିପକାର୍ଟର 77% ଅଂଶଧନକୁ କିଣିଛି ଏବଂ ଏ ବାବଦରେ ଘୋଷଣା ମଧ୍ୟ ହୋଇଛି। ଭାରତୀୟ ଇ କମର୍ସ ଇତିହାସରେ ଏହା ସବୁଠାରୁ ବଡ଼ ଡିଲ୍। ଡିଲ୍ ପରେ ୱାଲମାର୍ଟ ଭାରତରେ କାମ କରୁଥିବା ସବୁଠାରୁ ବଡ଼ ଏମ୍ଏନ୍ସି ହୋଇଛି, କାରଣ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନୀମାନେ ଭାରତରେ କାମ କରୁଛନ୍ତି ବା ଯେତିକି ଟଙ୍କାର ସାମ୍ରାଜ୍ୟ ସେମାନଙ୍କର ରହିଛି, ସେଇ ସମସ୍ତଙ୍କୁ ପଛରେ ପକାଇଲା ୱାଲମାର୍ଟ, କାରଣ ଏଇ ଡିଲ୍ ସବୁଠାରୁ ବଡ଼ ଡିଲ୍ ଅଛି। ଡିଲ୍ ପରେ ଭାରତରେ ୱାଲମାର୍ଟର କାରବାର 10 ବିଲିୟନ ଡଲାର ହେଲା। ୱାଲମାର୍ଟ 43,700 କୋଟି ଟଙ୍କାର ବ୍ୟବସାୟ କରୁଥିଲା, ଯାହା ଏବେ 67,000 କୋଟି ଟଙ୍କାରେ ପହଞ୍ଚିଲା ଏହି ଡିଲ୍ ଫଳରେ। ଡିଲ୍ ପରେ କମ୍ପାନୀର ସହ ସଂସ୍ଥାପକ ସଚିନ ବଂଶଲ କମ୍ପାନୀ ଛାଡ଼ିଦେବେ, କାରଣ ଡିଲ୍ ନେଇ ସେ ଖୁସି ନଥିବା କୁହାଯାଉଛି। ସଚିନ ବଂଶଲଙ୍କ ବାବଦରେ ପୁରା ତଥ୍ୟ ଆମେ ଆପଣଙ୍କୁ କିଛି ସମୟ ଭିତରେ ଜଣାଇବୁ, କାରଣ ସଚିନ ବଂଶଲ ଯିଏ ଏହି କମ୍ପାନୀର ସହ ସଂସ୍ଥାପକ ଥିଲେ, ସେହି ଡିଲ୍କୁ ନେଇ ଖୁସି ନଥିବା କଥା କୁହାଯାଉଛି। ଆଉ ସଚିନ ବଂଶଲ ନିଜ ପାଖରେ ଯେଉଁ ଅଂଶଧନ ରହିଥିଲା 5%ରୁ ଅଧିକ, ତାକୁ ବିକ୍ରି କରିଦେବେ ଏବଂ ସେ ଏହି କମ୍ପାନୀକୁ ଛାଡ଼ିଦେବେ। ଏବେ ନଜର ପକାଇବା ଫ୍ଲିପକାର୍ଟର ସେହି ତମାମ ତଥ୍ୟ ଉପରେ, କେମିତି ଗୋଟିଏ ଦୁଇ ରୁମ୍ ବିଶିଷ୍ଟ ଆପାର୍ଟମେଣ୍ଟରୁ ଏ କମ୍ପାନୀ ତାର ସାମ୍ରାଜ୍ୟ ଆରମ୍ଭ କରିଥିଲା ଆଉ ବର୍ତ୍ତମାନ ସମୟରେ ତାହା 8.5 ଲକ୍ଷ ବର୍ଗ ଫୁଟ ଅଞ୍ଚଳରେ ତାର ବିରାଟ ବଡ଼ ଅଫିସ ଚଲାଇଛି। କେଉଁଭଳି ଭାବରେ ଗତ 11 ବର୍ଷ ଧରି ଏହି କମ୍ପାନୀ ଗୋଟିଏ ଛୋଟ ବହି ଦୋକାନରୁ ବହି ଅନଲାଇନରେ ବିକ୍ରି କରୁଥିଲା ଆଉ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଇ କମର୍ସ ଡିଲ୍ର ଗୋଟେ ନାଁ ହୋଇ ରହିଛି, ସେଇ ତଥ୍ୟ ଉପରେ ନଜର ପକାନ୍ତୁ। ଦୁଇ ଜଣ ଆଇଆଇଟି ଦିଲ୍ଲୀ ଗ୍ରାଜୁଏଟ୍ ଫ୍ଲିପକାର୍ଟର ଯାତ୍ରାକୁ ଆରମ୍ଭ କରାଇଥିଲେ। ଆମାଜନରେ ଏହି ଦୁଇ ଜଣ ଆଇଆଇଟି ଛାତ୍ର କାମ କରୁଥିଲେ। ସେହି ସମୟରେ ଚାକିରି ଛାଡ଼ି ନିଜର ବ୍ୟବସାୟିକ ସାମ୍ରାଜ୍ୟ ଆରମ୍ଭ କରିବାର ଲକ୍ଷ୍ୟ ରଖି ଫ୍ଲିପକାର୍ଟକୁ ଆରମ୍ଭ କରାଇଥିଲେ। 2007ରେ, ଅର୍ଥାତ୍ 11 ବର୍ଷ ପୂର୍ବେ ପ୍ରତିଷ୍ଠିତ ହୋଇଥିଲା ଫ୍ଲିପକାର୍ଟ। ଚଣ୍ଡିଗଡ଼ର ସଚିନ ବଂଶଲ ଏବଂ ବିନି ବଂଶଲ, ଏମାନଙ୍କ ଭିତରେ କୌଣସି ରକ୍ତର ସମ୍ପର୍କ ନାହିଁ। ଏମାନେ ହେଉଛନ୍ତି ଦୁଇ ସାଙ୍ଗ। ସଚିନ ବଂଶଲ ଏବଂ ବିନି ବଂଶଲ ଫ୍ଲିପକାର୍ଟକୁ ଆରମ୍ଭ କରିଥିଲେ। ସଚିନ ଆଉ ବିନିଙ୍କ ମଧ୍ୟରେ ଆଇଆଇଟି ଦିଲ୍ଲୀରେ ପ୍ରଥମ ଥର ପାଇଁ ସେମାନଙ୍କର ସାକ୍ଷାତ ହୋଇଥିଲା ଆଉ ପାଠପଢ଼ା ସମୟରେ ସେମାନେ ଆମାଜନରେ କାମ କରିବା ଆରମ୍ଭ କରିଥିଲେ। ଫ୍ଲିପକାର୍ଟରେ ପ୍ରଥମେ ବହି ବିକ୍ରି କରାଯାଇଥିଲା। ଅନଲାଇନ୍ ଜରିଆରେ ବହି ବିକ୍ରି କରିବା ଆରମ୍ଭ କରିଥିଲା ଏହି କମ୍ପାନୀ। ପରେ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିଥିଲା, ଯେଉଁଥିରେ ସାମିଲ ଥିଲା ମ୍ୟୁଜିକ୍, ଫିଲ୍ମ, ଗେମ୍ ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ବିକ୍ରି କରାଯାଇଥିଲା। "Leaving Microsoft to Change the World", ଏଇଟା ହେଉଛି ପ୍ରଥମ ବହି ଯାହା ଫ୍ଲିପକାର୍ଟରେ ବିକ୍ରି କରାଯାଇଥିଲା। ପ୍ରଥମ ଥର ଜନ୍ ଉଡ୍ଙ୍କ ଏହି ବହିକୁ ବିକ୍ରି କରିଥିଲା ଫ୍ଲିପକାର୍ଟ ଅନଲାଇନରେ ଆଉ ଏହି ବହିର ନାଁ ଥିଲା "Leaving Microsoft to Change the World"। ଏହି ବହିଟି ପ୍ରଥମେ ବିକ୍ରି ହୋଇଥିଲା ଫ୍ଲିପକାର୍ଟରେ। ବେଙ୍ଗାଲୁରୁରେ ଦୁଇ କୋଠରୀ ବିଶିଷ୍ଟ ଆପାର୍ଟମେଣ୍ଟରୁ ଆରମ୍ଭ ହୋଇଥିଲା ବ୍ୟବସାୟ। ପରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଏହା ବ୍ୟାପିଥିଲା, ବିଦେଶକୁ ମଧ୍ୟ ଯାଇଥିଲା। 2008ରେ ଦିଲ୍ଲୀରେ ଏକାଧିକ ଅଫିସ ଖୋଲିଥିଲା ଫ୍ଲିପକାର୍ଟ ଆଉ ସେହି ସମାନ ବର୍ଷ 2008ରେ ଦିଲ୍ଲୀ, ତା ସହିତ 2009ରେ ମୁମ୍ବାଇରେ ଅଫିସ ଖୋଲିଥିଲା କମ୍ପାନୀ। ଭାରତରେ କମ୍ପାନୀ ଆଗକୁ ବଢ଼ିବା ପରେ ସିଙ୍ଗାପୁରରେ ମଧ୍ୟ ଅଫିସ ଖୋଲିଥିଲା, କାରଣ ବିଦେଶୀ ନିବେଶମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଗୋଟିଏ ରଣନୀତି କମ୍ପାନୀ ଆପଣାଇଥିଲା ଏବଂ ସିଙ୍ଗାପୁରରେ ଅଫିସ ଖୋଲିଥିଲା ଫ୍ଲିପକାର୍ଟର। ପରେ ବେଙ୍ଗାଲୁରୁରେ ସମସ୍ତ କାର୍ଯ୍ୟାଳୟକୁ ଏକ ବଡ଼ ଅଫିସକୁ ସ୍ଥାନାନ୍ତର କରାଗଲା ଫ୍ଲିପକାର୍ଟର। 8.3 ଲକ୍ଷ ସ୍କୋୟାର ଫୁଟର ଏକ ବଡ଼ ଅଫିସକୁ ଫ୍ଲିପକାର୍ଟର ସେହି ସମସ୍ତ ଅଫିସ ଆସିଯାଇଥିଲା। ଆପଣ ଖାଲି ନଜର ପକାନ୍ତୁ, 2007ରେ ଯେତେବେଳେ ଦୁଇ ରୁମ୍ ବିଶିଷ୍ଟ ଗୋଟେ ଆପାର୍ଟମେଣ୍ଟର ଫ୍ଲାଟ୍ରୁ ଫ୍ଲିପକାର୍ଟ ତାର କାହାଣୀ ଆରମ୍ଭ କରିଥିଲା, ତାହା 11 ବର୍ଷ ଭିତରେ 8.3 ଲକ୍ଷ ସ୍କୋୟାର ଫୁଟର ଏକ ବଡ଼ ଅଫିସରେ ରୂପାନ୍ତରିତ ହୋଇଥିଲା। ବିଦେଶୀ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀ ସିଙ୍ଗାପୁରରେ ଅଫିସ ଖୋଲିଥିଲା। ଗତ ବର୍ଷ କଲ୍ୟାଣ କୃଷ୍ଣମୂର୍ତ୍ତି ଏହାର ସିଇଓ, ଗ୍ରୁପ୍ ସିଇଓ ହୋଇଥିଲେ ଏବଂ ବିନି ବଂଶଲ ଗ୍ରୁପ୍ ସିଇଓ ହେବା ସହିତ ମିନ୍ତ୍ରାର ମଧ୍ୟ ଦାୟିତ୍ୱ ନେଇଥିଲେ, କାରଣ ମିନ୍ତ୍ରା ଅନଲାଇନ୍ ସପିଂ ସାଇଟ୍, ତାକୁ ମଧ୍ୟ ଫ୍ଲିପକାର୍ଟ କିଣି ସାରିଥିଲା। ଫ୍ଲିପକାର୍ଟରେ ଏବେ 80ଟି ଶ୍ରେଣୀର 80 ଲକ୍ଷରୁ ଅଧିକ ଉତ୍ପାଦ ବିକ୍ରି ହେଉଛି। ସଚିନ ବଂଶଲ 9 ବର୍ଷ କମ୍ପାନୀର ସିଇଓ ଥିଲେ। 2016ରେ ବିନି ବଂଶଲ ଏହି ଦାୟିତ୍ୱକୁ ଗ୍ରହଣ କରିଥିଲେ। ଏହି ସମୟରେ ସଚିନ ବଂଶଲ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ ସମ୍ଭାଳିଥିଲେ। ଫ୍ଲିପକାର୍ଟ ଏହାପରେ ଅନ୍ୟ ଗୋଟିଏ ପରେ ଗୋଟିଏ ଇ କମର୍ସ କମ୍ପାନୀର ଅଧିଗ୍ରହଣକୁ ଆରମ୍ଭ କରିଥିଲା। ଫ୍ଲିପକାର୍ଟ ମିନ୍ତ୍ରାକୁ କିଣିଥିଲା, ଇବେକୁ କିଣିଥିଲା ଏବଂ ଫୋନ୍ ପେ ଭଳି କମ୍ପାନୀକୁ ଅଧିଗ୍ରହଣ କରିଥିଲା ଫ୍ଲିପକାର୍ଟ। 2014ରେ 300 ମିଲିୟନ ଡଲାରରେ ମିନ୍ତ୍ରାକୁ କିଣିଥିଲା ଫ୍ଲିପକାର୍ଟ। ମିନ୍ତ୍ରା ମଧ୍ୟ ଥିଲା ଗୋଟିଏ ଅନଲାଇନ୍ ସପିଂ ସାଇଟ୍, ଯାହାକୁ ସେହି ସମୟରେ ଫ୍ଲିପକାର୍ଟ ଅଧିଗ୍ରହଣ କରିଥିଲା 2014ରେ। ଆଉ 2016ରେ 70 ମିଲିୟନ ଡଲାରରେ ଜବଙ୍ଗକୁ କିଣିଥିଲା ଫ୍ଲିପକାର୍ଟ। ଜବଙ୍ଗ ମଧ୍ୟ ଗୋଟିଏ ଅନଲାଇନ୍ ସପିଂ ସାଇଟ୍। ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇଁ କମ୍ପାନୀ କ୍ୟାଶ୍ ଅନ୍ ଡେଲିଭରି ବ୍ୟବସ୍ଥା ପ୍ରଥମେ ଆରମ୍ଭ କଲା। ନୂଆ ନୂଆ କୌଶଳ ଆପଣାଇ କେଉଁଭଳି ଭାବରେ ଗ୍ରାହକଙ୍କୁ ଆକୃଷ୍ଟ କରାଯାଇପାରିବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲା ଫ୍ଲିପକାର୍ଟ। ଏବଂ କ୍ୟାଶ୍ ଅନ୍ ଡେଲିଭରି ବ୍ୟବସ୍ଥା, ଅର୍ଥାତ୍ ଆପଣ ଯେତେବେଳେ ଜିନିଷ ଗ୍ରହଣ କରିବେ, ସେତେବେଳେ ଆପଣ ଅର୍ଥ ଦେବେ, ଏ ବ୍ୟବସ୍ଥା ଯଥେଷ୍ଟ କମ୍ପାନୀର ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ଏଥିସହିତ ଇଏମ୍ଆଇ ଏକ୍ସଚେଞ୍ଜ ଅଫର ଦେଇ ନିଜର ବ୍ୟବସାୟିକ ସାମ୍ରାଜ୍ୟକୁ ଆଗକୁ ବଢ଼ାଇଥିଲା କମ୍ପାନୀ। ବର୍ଷ 2017ରେ କମ୍ପାନୀ 19,855 କୋଟି ଟଙ୍କାର କାରବାର କରିଥିଲା। ଦୁଇ କୋଠରୀ ବିଶିଷ୍ଟ ଘରୁ ଫ୍ଲିପକାର୍ଟର ଯାତ୍ରା ବେଶ ପ୍ରେରଣାଦାୟୀ ମଧ୍ୟ ଏବଂ ଅନେକଙ୍କ ପାଇଁ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ବର୍ତ୍ତମାନ 10 କୋଟି ୟୁଜର୍ସ ଫ୍ଲିପକାର୍ଟରେ ପଞ୍ଜୀକୃତ ଅଛନ୍ତି। ନିତିଦିନ 1 କୋଟି ପେଜ୍ ଭିଜିଟ୍ ହେଉଛି। 1 ଲକ୍ଷ ସେଲର ରହିଛନ୍ତି ଏବଂ 21ଟି କୋଠା ରହିଛି କମ୍ପାନୀର। ମାତ୍ର 11 ବର୍ଷ ଭିତରେ ଇଏ ହେଉଛି ଫ୍ଲିପକାର୍ଟର କାହାଣୀ, ଯେତେବେଳେ ଦୁଇଟି କୋଠରୀରୁ ଯାତ୍ରା ଆରମ୍ଭ ହୋଇଛି ଆଉ 11 ବର୍ଷ ଭିତରେ ସବୁଠାରୁ ବଡ଼ ଇ କମର୍ସ କମ୍ପାନୀକୁ ଅଧିଗ୍ରହଣ କରିଛି ୱାଲମାର୍ଟ, ଯିଏ ହେଉଛି ବିଶ୍ୱର ସବୁଠାରୁ ବୃହତ କମ୍ପାନୀ ହିସାବରେ ଯାହାକୁ ଚିନ୍ତା କରାଯାଉଛି। ଆଉ ଏଇ ଡିଲ୍କୁ ମଧ୍ୟ କିଛି ସେଭଳି ଢଙ୍ଗରେ ଦେଖାଯାଉଛି। ଇଏ ହେଉଛି ସେଇ ତମାମ ତଥ୍ୟ, କେଉଁଭଳି ଭାବରେ ଗୋଟିଏ ଲକ୍ଷ୍ୟ ରଖି ଆଗକୁ ବଢ଼ିଥିଲେ ଦୁଇ ବଂଶଲ ଏବଂ ସଫଳତା ମଧ୍ୟ ହାସଲ କରିଥିଲେ।